आज ही डाउनलोड करें और अपने पसंदीदा शोज का आनंद लें।
ଏ କାମଟା ଡକ୍ଟର ନୀଲେଶ ନେଇଛନ୍ତି। ତା ଛଡ଼ା ତାଙ୍କ ଡିପାର୍ଟମେଣ୍ଟରେ ଏସବୁ ଭୁଲଭାଲ କାମ ହେଇପାରିବନି। ତମେ ଆଉ କିଛି ଚିନ୍ତା କର।
ଏ ରିଚା ପ୍ରଧାନ ପାଣିରେ ବୁଡ଼ିକି ମରିବ ମାନେ ସମସ୍ତଙ୍କୁ ବୁଡ଼େଇକି ମାରିବ। ଶୁଭ କହିବା କଥା, ଯୋଉ ଏରିଆରେ ଅକିଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ପାଖ ଏରିଆର ନଦୀ କୂଳରୁ ଏ ଲୋକ ତାକୁ ମିଳିଛି। ଆଉ ଆ ଦେହ ମୁହଁ ଏମିତି ଅବସ୍ଥା ହେଇଥିଲା, ପ୍ରାଚୀନ ଚିକିତ୍ସା ଦ୍ୱାରା ଜଣେ ବୈଦ୍ୟ ଆକୁ ଭଲ କରିଛି।
ଦେଖ ରିଚା, ମୋତେ ପୁରା କାହାଣୀ ଶୁଣେଇବା କିଛି ଦରକାର ନାହିଁ। ମୁଁ ଶୁଭଠାରୁ ସବୁ ଶୁଣି ସାରିଛି। ମେନ୍ ପଏଣ୍ଟଟା କ'ଣ ମୋତେ ସିଧା ସିଧା କୁହ।
ଡକ୍ଟର ପ୍ରଶାନ୍ତ, ମୁଁ ଜାଣିବାକୁ ଚାହୁଁଛି, ସତରେ କ'ଣ ଇଏ ଅକ୍ଷୟ ପଟ୍ଟନାୟକ?
ଫେସ୍ରୁ ତ ଜଣାପଡ଼ୁନି, ବଟ୍ DNA ଟେଷ୍ଟରୁ ଜଣାପଡ଼ିଯିବ।
DNA test? ଏ ତ ବହୁତ ଲମ୍ବା ପ୍ରୋସେସ୍। ମୋତେ ଏବେ ଜାଣିବାକୁ ପଡ଼ିବ ଏ ଅକ୍ଷୟ ପଟ୍ଟନାୟକ କି ନାହିଁ। ଯଦି ଏ ସତରେ ଅକ୍ଷୟ ପଟ୍ଟନାୟକ ହେଇଥିବେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ୱେଟ୍, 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 ୱେଟ୍। ତମେ ସେ ଅକ୍ଷୟ ପଟ୍ଟନାୟକକୁ, I mean, ତମେ ଅକ୍ଷୟ ପଟ୍ଟନାୟକକୁ ମାରିନ ତ? ନାଇଁ, ମାନେ ମୋ କହିବା କଥା ହେଲା, ଅକ୍ଷୟ ପଟ୍ଟନାୟକ ତ ଗାଡ଼ି ଆକ୍ସିଡେଣ୍ଟରେ ମରିଛି ନା, ତାହେଲେ ଇଏ ଅକ୍ଷୟ ପଟ୍ଟନାୟକ କେମିତି ହେବ? ଇମ୍ପସିବଲ୍, ରାଇଟ୍ ନା?
ଡକ୍ଟର ପ୍ରଶାନ୍ତ, ମୁଁ ଛୋଟ ଛୁଆ ନୁହଁ ଯେ ଆପଣ ମୋତେ କଥାରେ ବୁଲେଇ ଦେବେ। ଆକ୍ଚୁଆଲି ନା, ଆପଣ ଯାହା କେସ୍ କରିଛନ୍ତି ଏକଦମ ଠିକ୍ କେସ୍ କରିଛନ୍ତି। ମୁଁ ହିଁ ଅକିଙ୍କୁ ମାରିଛି। ସେଇଥିପାଇଁ ତ ମୁଁ ଏତେ ଟେନସନ୍ରେ ଅଛି। ମୁଁ ନା ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ବୁଝିଲେନି। ସେଇଥିପାଇଁ ବାଧ୍ୟ ହେଇ ମୁଁ ତାଙ୍କୁ ସୁଟ୍ କଲି। ତାଙ୍କୁ ମାରିବା ପୂର୍ବରୁ ଗୋଟେ ଗୁଳି ତାଙ୍କ ରାଇଟ୍ ସାଇଡ୍ ପାପୁଲିରେ ଆଉ ଦୁଇଟା ଗୁଳି ତାଙ୍କ ଆଣ୍ଠୁକୁ ମାରିଥିଲି। ଆଉ ତାପରେ ତାଙ୍କୁ କାରରେ ବସେଇ ନିଆଁ ଲଗେଇ ଦେଇଥିଲି। ଡକ୍ଟର ପ୍ରଶାନ୍ତ, ଜଲ୍ଦି ତାକୁ ଚେକ୍ କରନ୍ତୁ। ଯଦି ତା ହାତ ଆଉ ଆଣ୍ଠୁରେ ବୁଲେଟ୍ର ଦାଗ ଥାଏ, ତାହେଲେ ଇଏ ହିଁ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ। ଆଣ୍ଠୁ ଚେକ୍ କର।
ରିଚା, ଏମିତି ଡିପ୍ ଇଞ୍ଜୁରି ଆ ଦେହରେ 7-8 ଜାଗା ଅଛି। କାହିଁକିନା ଏ ଯେଉଁ ଆଦିବାସୀ ଏରିଆର ନଦୀ କୂଳରେ ମିଳିଥିଲା, ସେଠି ମୁନିଆ ପଥର ସବୁ ଅଛି। ସେଇଥିପାଇଁ ତା ମୁହଁଟା ପୁରା ବିକୃତ ହୋଇଯାଇଥିଲା।
ଆପଣ ସିଓର ହେଇକି କହିପାରିବେନି ଏ ଦାଗ ଗୁଳି ଦାଗ ବୋଲି, ରାଇଟ୍?
ରାଇଟ୍।
ଡକ୍ଟର ପ୍ରଶାନ୍ତ, ମୁଁ ସିଓର ନହେଲା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଯଦି ଏ ସତରେ ଅକ୍ଷୟ ହେଇଥାନ୍ତି, ତାହେଲେ ଆଙ୍କ ସ୍ମରଣ ଶକ୍ତି ଫେରିବା ପୂର୍ବରୁ ମୋତେ ଆଙ୍କ କାମ ବଢ଼େଇବାକୁ ପଡ଼ିବ। ନହେଲେ ଇଏ ଯଦି ପୋଲିସ ସାମ୍ନାରେ ସବୁ ସତ କଥା କହିଦିଅନ୍ତି, ତାହେଲେ ମୋ କାମ ବଢ଼ିଯିବ, ମାନେ ମୋତେ ଫାଶୀ ହେଇଯିବ। ଡକ୍ଟର ପ୍ରଶାନ୍ତ, ଆକୁ ଏମିତି ମେଡିସିନ ଦିଅ ଯେମିତି ୟା ସ୍ମରଣ ଶକ୍ତି ଆଉ ଫେରିବନି।
ରିଚା, ଇଏ ଅକ୍ଷୟ ନାହିଁ ଯଦି ଆଉ କିଏ ହେଇଥିବ?
ଜାଣି ଶୁଣିକିରି ଗୋଟେ ନିରୀହ ଜୀବନକୁ କାହିଁକି ନଷ୍ଟ କରିବାକୁ ଚାହୁଁଛ ତମେ? କାହିଁକି? ଭଗବାନ ତମକୁ ଟଙ୍କା ଦେଇଛନ୍ତି ବୋଲି ତମେ ଯାହା ଚାହିଁବ ସେୟା କରିବ? ପ୍ଲିଜ୍ ରିଚା, ଏସବୁ କାମ ମୁଁ ମୋ ହସ୍ପିଟାଲରେ କରିପାରିବିନି। ତା ଛଡ଼ା ଏ ନ୍ୟୁରୋଲୋଜି ପେସେଣ୍ଟ, ଏ କାମଟା ଡକ୍ଟର ନିଲେଶ ନେଇଛନ୍ତି। ତା ଛଡ଼ା ତାଙ୍କ ଡିପାର୍ଟମେଣ୍ଟରେ ଏସବୁ ଭୁଲ ଭାଲ କାମ ହେଇପାରିବନି। ତମେ ଆଉ କିଛି ଚିନ୍ତା କର।
ଏ ରିଚା ପ୍ରଧାନ ପାଣିରେ ବୁଡ଼ିକି ମରିବ ମାନେ ସମସ୍ତଙ୍କୁ ବୁଡ଼େଇକି ମାରିବ।
ଆରେ, ମୁଁ ତ ଶୁଭକୁ ଆଜି ଯାଏ ତମ କ୍ୟାନ୍ସର ରିପୋର୍ଟ ଲୁଚେଇଛି। ତମେ ତ ତାଠୁ ବି ମାରାତ୍ମକ। ତମେ ତ ମଣିଷ ମାରିବାକୁ ବି।
ହଁ, ମୁଁ ହସ୍ପିଟାଲ ବାହାରିଲିଣି, ବାସ୍ ଆଉ 10 ମିନିଟ୍ରେ ପହଞ୍ଚୁଛି। କ'ଣ ହେଇଛି ପ୍ରଶାନ୍ତ ସାର୍, ଆପଣ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି?
ନାଇଁ, ତମେ ବି ତ ଯାଇନ ଏପର୍ଯ୍ୟନ୍ତ।
ମୁଁ ତ ଜଷ୍ଟ ବାହାରୁଛି।
Okay.
ରିଚା ଏଠି କ'ଣ କରୁଛି? ସେ ପେସେଣ୍ଟର କିଛି କ୍ଷତି କରିବା ପାଇଁ ପ୍ଲାନ୍ କରୁନି ତ?
ଆଉ ସେ ବୈଦ୍ୟଙ୍କ କହିବା ଅନୁସାରେ ଏ ଲୋକର ମୁହଁ ପୁରା କ୍ଷତ ବିକ୍ଷତ ହେଇଯାଇଥିଲା।
ପୁରା ଶରୀରରେ ଅନେକ କ୍ଷତ ଥିଲା। ମୁହଁ କଥା ନ କହିବା ବି ଭଲ, ମୁହଁକୁ ଦେଖି ବି ହେଉନଥିଲା। ପ୍ରାଚୀନ ଚିକିତ୍ସା ଦ୍ୱାରା ମୁଁ ୟାର ମୁହଁରେ ଥିବା କ୍ଷତ ବିକ୍ଷତକୁ ଭଲ କରିବାରେ ଲାଗିଛି।
ଆଉ ସେ ବୈଦ୍ୟ ମୋତେ ଆଉ ଗୋଟେ କଥା ବି କହିଲେ, ଇଏ ଯେତେବେଳେ ବେହୋସ ଥିଲେ ସେତେବେଳେ ଡକ୍ଟର ଶୁଭ, ଡକ୍ଟର ଶୁଭ ବୋଲି କହୁଥିଲେ।
ହେଲେ ସେ ବେହୋସରେ ଥାଇ ବି ୟା ପାଟିରୁ ଗୋଟିଏ କଥା ବାହାରୁଥିଲା, ଡକ୍ଟର ଶୁଭ, ତମେ ଠିକ କହୁଥିଲ।
ସେଥିପାଇଁ ମୋତେ ଲାଗିଲା ଇଏ ନିଶ୍ଚୟ ମୋ ଅକ୍ଷୟ ବାବୁ ହେଇଥିବେ। ହେଲେ ତାଙ୍କ ନାଁ ଯେତେବେଳେ ବୈଦ୍ୟ ପଚାରିଲେ, ଇଏ କିଛି ବି ମନ ପକେଇ ପାରିଲେନି। ମୁଁ ବି ସିଓର ନୁହଁ ଯେ ଇଏ ମୋ ଅକ୍ଷୟ ବାବୁ ବୋଲି। ହେଲେ ତାଙ୍କ ଅବସ୍ଥା ଦେଖି ମୋ ମନରେ ଦୟା ଆସିଲା, ଆଉ ସେଇଥିପାଇଁ ମୁଁ ତାଙ୍କୁ ନେଇ ଆସିଛି ମୋ ବାବାଙ୍କ ହସ୍ପିଟାଲରେ ଆଡ଼ମିଟ୍ କରେଇବି ବୋଲି। ଆଉ ଯେବେ ତାଙ୍କ ସ୍ମରଣ ଶକ୍ତି ଫେରି ଆସିବ, ହୁଏତ ତାଙ୍କଠାରୁ ମୁଁ ଅକ୍ଷୟ ବାବୁଙ୍କ ବିଷୟରେ କିଛି ତଥ୍ୟ ମିଳିପାରେ। କିଏ ଭଲ କିଏ ଖରାପ ସମସ୍ତେ ଜାଣିଛନ୍ତି ରିଚା। ମନେ ରଖ, ମାନବିକତା ବୋଲି ଗୋଟେ ଜିନିଷ ସମସ୍ତଙ୍କ ପାଖରେ ଥାଏ, ଆଉ ସେ ମାନବିକତା ତୋ ପାଖରେ ନାହିଁ।
ବା ଶୁଭ ବା, କି ମସ୍ତ କାହାଣୀ ଶୁଣଉଛୁ ତୁ।